ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news. Today flash news. ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ଆତଙ୍କବାଦୀଙ୍କ ବର୍ବର ଆକ୍ରମଣ ଘଟଣାରେ ମୃତକଙ୍କ ଆତ୍ମାର ସଦ୍ଗତି କାମନା କରି ବ୍ରହ୍ମପୁର ପ୍ରେସ୍ କ୍ଲବ ପକ୍ଷରୁ ନୀରବ ପ୍ରାର୍ଥନା। ବ୍ରହ୍ମପୁର ପ୍ରେସ୍ କ୍ଲବର ସଭାପତି ଅଶୋକ କୁମାର ବ୍ରହ୍ମାଙ୍କ ସଭାପତିତ୍ୱରେ ଆୟୋଜିତ ନୀରବ ପ୍ରାର୍ଥନା ସହିତ ଶୋକସଭାରେ ଦକ୍ଷିଣାଞ୍ଚଳ ପୋଲିସ ଆଇଜି ନୀତିଶ ଶେଖର ଯୋଗଦେଇ ପହଲଗାମଠାରେ ପର୍ଯ୍ୟଟକଙ୍କ ଉପରେ ଆକ୍ରମଣ ଘଟଣାକୁ ନିନ୍ଦା କରିବା ସହିତ ମୃତ ପର୍ଯ୍ୟଟକଙ୍କ ପରିବାର ପ୍ରତି ଶୋକ ବ୍ୟକ୍ତ କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ପ୍ରମେୟର ଡିଜିଏମ୍ ଅମ୍ବିକା ପ୍ରସାଦ ଦାସ, କଳିଙ୍ଗ ଟିଭିର ବ୍ୟୁରୋ ଚିଫ୍ ପ୍ରକାଶ ପଟ୍ଟନାୟକ, ସମାଜର ବରିଷ୍ଠ ସାମ୍ବାଦିକ ଜାନକୀକାନ୍ତ ପଟ୍ଟନାୟକ, ଇଟିଭି ଭାରତର ବରିଷ୍ଠ ସାମ୍ବାଦିକ ସମୀର କୁମାର ଆଚାର୍ଯ୍ୟ, ସୁଦୀପ କୁମାର ସାହୁ, ନାରାୟଣ ମହାକୁଡ଼, ପ୍ରେସ୍ କ୍ଲବର ସମ୍ପାଦକ ପ୍ରହ୍ଲାଦ ସାହୁ, କୋଷାଧ୍ୟକ୍ଷ ଶିବନାରାୟଣ ପଣ୍ଡା, ସହସମ୍ପାଦକ ଡି ଗୋପାଳକୃଷ୍ଣ ରେଡ୍ଡୀଙ୍କ ସମେତ ସହରର ବହୁ ଗଣମାଧ୍ୟମ ପ୍ରତିନିଧି ଏବଂ ପୋଲିସ ବିଭାଗର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଗଞ୍ଜାମ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ।
ପରିବାର ସେମାନେ ବି ଏମିତି ଘଟଣା କରିଛନ୍ତି, ସେମାନଙ୍କୁ କେବେ ଛଡ଼ାଯିବେ ନାହିଁ। ଏଇ ଆପଣ ଏଇଟା ପୁରା କେବେ ବି ଛଡ଼ାଯିବେ। ଜୟ ହିନ୍ଦ, ଜୟ।
ସ୍ୱର ଉତ୍ତୋଳନ କରୁଛି, ଯେତେବେଳେ ବିଶ୍ୱ ଏ ଘଟଣାକୁ ନିନ୍ଦା କରୁଛି, ଆଉ ଆଜିର ଏଇ ଗତକାଲି ଯେଉଁ ଘଟଣା।
ଦେଖନ୍ତୁ, ଇଏ ବଡ଼ ଦୁଃଖଦ ଖବର ଯେ ପୁରା ବିଶ୍ୱ ଆଜି ସ୍ତବ୍ଧ ହୋଇଯାଇଛି, ଯେଉଁଭଳି ଭାବେ ନିରୀହ ଲୋକମାନଙ୍କୁ ଆତଙ୍କବାଦୀ ମାନେ ଅତି ନିର୍ଦ୍ଦୟ ଭାବେ ହତ୍ୟା କରିଛନ୍ତି। ଏବଂ ବିଭିନ୍ନ ସମୟରେ ଲୋକଙ୍କର ସମସ୍ୟା ନେଇ ବ୍ରହ୍ମପୁର ପ୍ରେସ୍ କ୍ଲବ ଲୋକଙ୍କ ସହିତ ଅଛି। ଆଜି ଯେତେବେଳେ ପୁରା ଭାରତବାସୀଙ୍କ ଗୋଟେ ଦୁଃଖଦ ଘଟଣା ଘଟିଛି, ଏ ନେଇ ଆମେ ପ୍ରେସ୍ କ୍ଲବ, ବ୍ରହ୍ମପୁର ପ୍ରେସ୍ କ୍ଲବ ତରଫରୁ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି 2 ମିନିଟ୍ ପ୍ରାର୍ଥନା କରିଥିଲୁ। ଏଥିରେ ଆମର ଦକ୍ଷିଣାଞ୍ଚଳ ଆଇଜି ନୀତିଶ ଶେଖର ଯୋଗ ଦେଇଥିଲେ ଏବଂ ଏହା ସହିତ ଯେଉଁମାନେ ଆହତ ହେଉଛନ୍ତି, ସେମାନଙ୍କର ଶୀଘ୍ର ଆରୋଗ୍ୟ କାମନା କରିଥିଲୁ। ଏବଂ ଆମେ ଆଶା କରୁଛୁ ଯେ ଭାରତ ସରକାର ଏବଂ ଆମର ଇଣ୍ଡିଆନ୍ ଆର୍ମି ଉପରେ ଆମର ପୁରାପୁରି ଭରସା ଅଛି ଏବଂ ଯେଉଁମାନେ ଏଥିରେ ଲିପ୍ତ ଥିଲେ, ଯେଉଁ ଆତଙ୍କବାଦୀମାନେ, ସେମାନଙ୍କୁ ଖୋଜି ଖୋଜି ବାହାର କରି ସେମାନଙ୍କୁ ମୁହଁ ତୋଡ଼ ଜବାବ ଦେବେ। ଏବଂ ଖୁସିର କଥା ଯେ ମାତ୍ର 24 ଘଣ୍ଟା ଭିତରେ ଆତଙ୍କବାଦୀଙ୍କ ସ୍କେଚ୍ ମଧ୍ୟ ଜାରି କରିଦେଇଛନ୍ତି ଭାରତୀୟ ସେନାବାହିନୀ। ଏବଂ ଏଥିରେ ଆମେ ନିହାତି ଭାବେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କର ପରିବାରକୁ ଜଗନ୍ନାଥ କିଭଳି ଶକ୍ତି ଦିଅନ୍ତୁ ଆଉ ଅମର ଆତ୍ମାକୁ ଶାନ୍ତି ଦିଅନ୍ତୁ, ଏହା ପ୍ରାର୍ଥନା କରି ଆଜି ଆମେ ସବୁ ପ୍ରେସ୍ କ୍ଲବର ବିଭିନ୍ନ ସଦସ୍ୟମାନେ, ଯେଉଁ ପ୍ରେସ୍ କ୍ଲବର ସଦସ୍ୟମାନେ ରହିଛନ୍ତି, ସମସ୍ତେ ଆଜି ଏକାଠି ହୋଇଥିଲେ ଏବଂ ତାଙ୍କର ସ୍ମୃତି ପାଇଁ ନୀରବ ପ୍ରାର୍ଥନା କରି କ୍ୟାଣ୍ଡେଲ ଜାଳି ଆମେ ଆଜି ଗୋଟେ ସଭା କରିଛୁ।
ପୁଲୱାମା ଘଟଣା ପରେ ଦେଶରେ ଇଏ ଦ୍ୱିତୀୟ ଘଟଣା, ଯାହା ଆତଙ୍କବାଦୀମାନେ ଆଖିବୁଜା ଗୁଳିଚାଳନା କରିଛନ୍ତି, ଧର୍ମ ପଚାରି ପଚାରି ମାରିଛନ୍ତି। ଏଇଟା ଜାମ୍ମୁ କାଶ୍ମୀରର ପହଲଗାମରେ ଏଇ ଘଟଣା, ଦୁଃଖଦ ଘଟଣା ଘଟିଛି, ଯାହା ସାରା ଦେଶ, ସାରା ବିଶ୍ୱକୁ ସ୍ତବ୍ଧ କରିଦେଇଛି। ଆତତାୟୀଙ୍କ ଗୁଳିରେ ପ୍ରାୟ 27ରୁ ଅଧିକ ଭାରତୀୟଙ୍କ ମୃତ୍ୟୁ ହୋଇଛି। ସେଇ ଶୋକ ସନ୍ତପ୍ତ ପରିବାରକୁ ମୁଁ ପ୍ରଥମେ ମୋର ସେମାନଙ୍କୁ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଯେଉଁ ଆତଙ୍କବାଦୀମାନେ ଦେଶ ଭିତରେ ଏଭଳି ଆତତାୟୀ ଘଟାଇଛନ୍ତି, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ମୋର ଇଣ୍ଡିଆନ୍ ଆର୍ମି ଉପରେ ଯଥେଷ୍ଟ ବିଶ୍ୱାସ ଅଛି, ସେମାନେ ଖୁବ୍ ଶୀଘ୍ର ସେମାନଙ୍କୁ ଖୋଜି ଖୋଜି ବାହାର କରିବେ, ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ବନ୍ଦେ ମାତରମ୍।
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ ଜଣାଇବେ। ନମସ୍କାର। Subscribe Today Flash News. Bye bye. Today Flash News.